ଜୟନାରାୟଣ କହିଲେ, ହେ ପୋଲିସ ଅଫିସର, ତୁ ବହୁତ ହଉଛୁ, ତୋର ଉପାଡ଼ି ଦେବି, ତୋ ଥାନାକୁ ପୋଡ଼ି ଦେବି, ତତେ ମାରିଦେବି। ମୁଁ ବିଜେପି ନେତା, ମୋର କେହି କିଛି ବି କରିପାରିବେ ନାହିଁ। ଥାନାରେ ପଶି ସମସ୍ତଙ୍କର ଆଗରେ ତତେ ପିଟିବି, କିଏ କଣ କରିବ ମୁଁ ଦେଖିବି। ଦର୍ଶକ ବନ୍ଧୁ, ପୁଣି ଧମକାଇଲେ ଜୟନାରାୟଣ ମିଶ୍ର। ପୂର୍ବରୁ କମ୍ ବିବାଦରେ ଫସିଥିଲେ ସେ, ପୁଣି ଥରେ ପୋଲିସକୁ ଧମକ ଦେଇ ଚର୍ଚ୍ଚାକୁ ଆସିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଉ ଏ ବିବାଦ ଏତେ ବାଟ ବଢ଼ିଗଲା ଯେ ସିଧା ଆଇଆଇସି ନିଜେ ଜୟନାରାୟଣଙ୍କ ନାଁରେ ଏଫଆଇଆର୍ କରିବାକୁ ବାଧ୍ୟ ହେଲେ। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ପୂର୍ବରୁ ଅଇଁଠାପାଲି ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରିଥିବାର ଦେଖିବାକୁ ମିଳିଥିଲା। ଏହାପରେ ନିକଟରେ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏବେ ସମ୍ବଲପୁରର ଥାନା ଅଧିକାରୀଙ୍କୁ ଧମକ ଦେଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ସମ୍ବଲପୁରର ଟାଉନ ଥାନା ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ନିଜେ ଖୋଦ୍ ଥାନାର ଆଇଆଇସି। ଏପରିକି ଜୟନାରାୟଣ ଥାନା ପୋଡ଼ିଦେବା ଏବଂ ସମସ୍ତଙ୍କୁ ମାରିଦେବା ନେଇ ଧମକ ଦେଉଥିବା ଟାଉନ ଥାନା ଆଇଆଇସି ସୁବ୍ରତ କୁମାର ମେହେର ଏକ ପ୍ଲେନ୍ ପେପରରେ ଏଫଆଇଆର୍ ଦେଇଛନ୍ତି। ଘଟଣାଟି ହେଉଛି, ନିକଟର ଗୋଲବଜାର ଛକରେ ଝଣ୍ଡା ଶୋଭାଯାତ୍ରାରେ କିଛି ଯୁବକ ଖଣ୍ଡା ପ୍ରଦର୍ଶନ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଖଣ୍ଡା ବୁଲାଉଥିବା ପିଲାଙ୍କ ପାଖରୁ ଖଣ୍ଡା ଜବତ କରିବା ସହିତ 8 ଜଣ ପିଲାଙ୍କୁ ଗିରଫ କରିଥିଲା। ଆଉ ପରେ ଥାନାରେ ଜୟନାରାୟଣ ମିଶ୍ର ପହଞ୍ଚି ପିଲାଙ୍କ ସପକ୍ଷରେ ବାହାରି ପୋଲିସକୁ ଧମକ ଦେଇଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଥାନା ପୋଡ଼ିଦେବା ଏବଂ ସମସ୍ତଙ୍କୁ ମାରିଦେବା ନେଇ ଧମକ ଦେଇଥିଲେ ଜୟନାରାୟଣ ମିଶ୍ର। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି କି ମୁଁ ଏମିତି ସେମିତି କିଛି ବି କହିନି। ମୁଁ ସକାଳୁ ନ୍ୟୁଜ୍ ପେପର ଦେଖି ଜାଣିଲି ମୋ ନାଁରେ ଏକ ମାମଲା ରୁଜୁ ହୋଇଛି। ସେପଟେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତା ତଦନ୍ତ ପରେ ଜଣାପଡ଼ିବ।